ବାଲିକିଆରୀ ବନ ସଂରକ୍ଷଣ ସମିତି ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବାଲିକିଆରୀ ବନ ସୁରକ୍ଷା ସମିତିର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ 2କୁ ନୂତନ ଭାବେ ତିଆରି ହୋଇଥିବା ବନ ସୁରକ୍ଷା ସମିତିର ସଭାଗୃହ ବନଖଣ୍ଡ ଅଧିକାରୀ ଢେଙ୍କାନାଳଙ୍କର କରକମଳରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ, ସମ୍ମାନୀୟ ଅତିଥି Hindol ranger officer, Rasol forester Prasad Singh, forest guard, ସଭାପତି ତ୍ରିନାଥ ଦାସ, କୋଷାଧ୍ୟକ୍ଷ ସୁଶାନ୍ତ ପୋଥାଳ, ବନାଞ୍ଚଳ ପ୍ରକଳ୍ପ ସଂଯୋଜକ ସୁଶାନ୍ତ କୁମାର ଦ୍ୱିବେଦୀ ଓ 2000ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ସମସ୍ତ ପ୍ରକାର ବନ ସୁରକ୍ଷା ବିଷୟରେ ଆଲୋଚନା ସହ କିପରି ନୂତନ ପ୍ରଣାଳୀରେ ବିଶେଷଜ୍ଞଙ୍କ ସହାୟତାରେ ଜଙ୍ଗଲ ପରିବେଶ ସୃଷ୍ଟି କରାଯାଇପାରିବ ତାହା ଉପରେ ଜନସାଧାରଣଙ୍କୁ ଜଣାଇଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।